ଆମ୍ବୁଲାନ୍ସ ଗୁଡ଼ିକ ଠିକ୍ ସମୟରେ ମରାମତି ହେଇପାରୁନି। ଯଦି ଆମ୍ବୁଲାନ୍ସଟି ଠିକ୍ ସମୟରେ ମରାମତି ହେଇପାରୁନି, ତ ସେଥିରେ ରୋଗୀ ଯିବେ କେମିତି ହସ୍ପିଟାଲ? ଆମ୍ବୁଲାନ୍ସ କର୍ମଚାରୀମାନଙ୍କର ଦରମା ଦେଲନି ବା କର୍ମଚାରୀମାନଙ୍କର ଦୁଃଖ ଶୁଣିଲନି, ଠିକ୍ ଅଛି। ଏ ଓଡ଼ିଶାର ଜନସାଧାରଣ ତ ସରକାରଙ୍କର ନା। ଏ ଓଡ଼ିଶାର ଜନସାଧାରଣ ଚାହିଁଲେ ବୋଲି ଆଜି ସରକାର ଦାୟିତ୍ୱକୁ ଆସିଲେ, ନଚେତ ତ ପୂର୍ବ ସରକାର ଦାୟିତ୍ୱରେ ଥିଲେ। ସାଧାରଣ ଜନତା ନ ଚାହିଁଥିଲେ କ'ଣ ଏ ସରକାର ଦାୟିତ୍ୱକୁ ଆସିପାରିଥାନ୍ତେ? କିନ୍ତୁ ଏଠି ସରକାର ସାଧାରଣ ଜନତାଙ୍କ ସହିତ ଖେଳୁଛନ୍ତି, ତାଙ୍କ ଜୀବନ ସହିତ ଖେଳୁଛନ୍ତି। ଯେହେତୁ ଏଇଟା ଗୋଟେ ମାନେ ମେଡ଼ିକାଲ ଡିପାର୍ଟମେଣ୍ଟ ସହିତ ଜଡ଼ିତ ରହୁଛି ଆମର 108 ଆମ୍ବୁଲାନ୍ସ ସଂସ୍ଥାଟିକୁ, ଏ ସଂସ୍ଥାଟିକୁ ସରକାର ଦାୟିତ୍ୱପୂର୍ଣ୍ଣ ଭାବରେ କାର୍ଯ୍ୟ କରିବା ଦରକାର। ଯଦି ବି ସରକାର ନିଜ ହାତକୁ ନ ନେଉଛନ୍ତି, ଯେଉଁ ଆମର ଦେଇଛନ୍ତି ଘରୋଇକରଣ କମ୍ପାନୀକୁ, ତ ତାର ତଦାରଖ କରିବା ଦରକାର। ମଝିରେ ଆମର ସରକାର ଆମର ପାସ୍ କରିଦେଲେ ଯେ ଆମ୍ବୁଲାନ୍ସରେ ଯାହା ବି କାର୍ଯ୍ୟ ଚାଲୁଛି ତାକୁ ତଦାରଖ କରାଯିବ, ତାର କମିଟି ଗଠନ ହେବ, ସବୁ ନ୍ୟୁଜ୍ ଚ୍ୟାନେଲରେ ବାଜିଲା। କିନ୍ତୁ ସେ କଥା, ସେ ବାର୍ତ୍ତା, ସେ ଯେଉଁ ମାନେ ଯାହା ବି ସେ ଦେଇଥିଲେ ଆମକୁ, ମାନେ ପ୍ରସ୍ତାବ ଦେଇଥିଲେ, ସେ ସବୁ ଗୁଡ଼ାକ କୌଣସି କାର୍ଯ୍ୟରେ କାର୍ଯ୍ୟକାରୀ ହେଇପାରିଲା ନାହିଁ। ଆଗରୁ ବହୁତ ଥର ବସିଛୁ। ପୂର୍ବ ସରକାର ଆମର ସରକାର ଚେଞ୍ଜ ହେବା ପୂର୍ବରୁ ଆମକୁ ଗୋଟେ 5000 3000ର ଗୋଟେ ଭତ୍ତା କରିଦେଇକି ଯାଇଛନ୍ତି। ସେଇଟାକି ଆମର ଫାର୍ମାସିଷ୍ଟ ଏବଂ ପାଇଲଟମାନଙ୍କ ପାଇଁ 5000 ଆଉ ଆଟେଣ୍ଡାଣ୍ଟମାନଙ୍କ ପାଇଁ 3000 ଟଙ୍କାର ଗୋଟେ ଭତ୍ତା କରିଦେଇଛନ୍ତି। କିନ୍ତୁ ପୂର୍ବ ସରକାର ଥିବା ସମୟରେ ସେ 5000 3000 ଠିକ୍ଠାକ୍ ମିଳୁଥିଲା, କିନ୍ତୁ ବର୍ତ୍ତମାନ ସେ 5000 3000 ବି ବାଟ ମାରଣା ହେଇଯାଉଛି। ତ ଏଠି କାହାକୁ ଆମେ ଦାୟୀ ଦେବା? ସରକାରକୁ ଦାୟୀ ଦେବା ନା ଆମର ଯେଉଁ ବାହାର କମ୍ପାନୀ ଆସିକି ଓଡ଼ିଶାରେ ଠିକା ସଂସ୍ଥା ନେଇକି ଚଲାଉଛି ସ୍ୱାସ୍ଥ୍ୟ ସେବାକୁ, ତାକୁ ଆମେ ଦାୟୀ ଦେବା? ଏଠି ଦାୟୀ କିଏ? ଏଇ ଯେଉଁ କର୍ମଚାରୀମାନେ ଅଛନ୍ତି, ଦୁଃଖୀ ଦରିଦ୍ର ମାନେ ଅତି ନିମ୍ନ ଘରର ପିଲାମାନେ ଆସିକି କାର୍ଯ୍ୟ କରୁଛନ୍ତି ୟା ଭିତରେ, ତ ଏମାନଙ୍କର ପେଟ କଥା ବୁଝିବ କିଏ? ଏ ପିଲାମାନେ କ'ଣ ଆଜି ଆସିକି ଖୁସିରେ ବସିଛନ୍ତି ଏଠି? ସେମାନଙ୍କର କିଛି ଦୁଃଖ ଅଛି, କିଛି ତାଙ୍କର ଦାବି ଅଛି ବୋଲି ଆସିକି ରାଜରାସ୍ତାରେ ସେମାନେ, ନଚେତ ଯାଇକି ଆମ୍ବୁଲାନ୍ସରେ ସେବା କରିକି ଲୋକମାନଙ୍କ ଜୀବନ ବଞ୍ଚଉଥାନ୍ତେ। ଆଜି ସେମାନଙ୍କ ଜୀବନ ବଞ୍ଚି ପାରୁନି ବୋଲି ସେ ଆଜି ବାଧ୍ୟ ହେଇକି ଆସିଛନ୍ତି ରାଜରାସ୍ତାକୁ ସରକାରଙ୍କ ପାଖରେ ଦୁଃଖ ଜଣାଇବା ଲାଗି। ଏମାନେ ଯଦି ବଞ୍ଚିବେ ତ ଓଡ଼ିଶାର ସାଧା ଜନସାଧାରଣଙ୍କୁ ଏମାନେ ବଞ୍ଚେଇବେ। ଯଦି ଏମାନେ ନିଜେ ନ ବଞ୍ଚିବେ, ଏମାନଙ୍କ ପେଟକୁ ଦାନା ନ ଯିବ, ଏମାନେ ବଞ୍ଚେଇବେ କାହାକୁ?
ଆପଣ ନିଜ କାମ ଛାଡ଼ିକି ଆସିଛନ୍ତି, ସେପଟେ ରୋଗୀ ମାନେ ହଇରାଣ।
ନାଇଁ, ରୋଗୀମାନଙ୍କ ପାଇଁ କୌଣସି ଆମର ସଂଘ ପକ୍ଷରୁ ଦାୟିତ୍ୱପୂର୍ଣ୍ଣ ଭାବରେ କାର୍ଯ୍ୟ କରାଯାଇଛି। ଓଡ଼ିଶାରେ ଗୋଟେ ବି ଆମ୍ବୁଲାନ୍ସ ବନ୍ଦ ହେଇନାହିଁ, ସବୁ ଆମ୍ବୁଲାନ୍ସ ଚାଲୁଛି। ଆମେ ଆମର ପାର୍ଟନରକୁ ଦେଇକି ଆସିଛୁ ଗାଡ଼ି, ଆମେ ଆସିଛୁ ଏଠି ସରକାରଙ୍କ ପାଖରେ ଦୁଃଖ ଜଣାଇବା ଲାଗି। ଏଠି ଆମେ ଆସିକି ହୋ ହାଲ୍ଲା କରିକି ଏଠି ଏଇ ଯେଉଁ ଭୁବନେଶ୍ୱର ରାଜଧାନୀରେ ଆମେ ଏଠି ରାସ୍ତା ଜାମ୍ କରିବା ପାଇଁ ଆସିନୁ। ଆମେ ଆସିଛୁ ସରକାରଙ୍କୁ ଦୁଃଖ ଜଣାଇବା ଲାଗି। ଆମେ ଚାହୁଁଛୁ ମଧ୍ୟ ସରକାର ଆମର ଦୁଃଖଟା ଜାଣନ୍ତୁ। ଆମେ ଯେଉଁ ଦାବିପତ୍ର ନେଇକି ବିଗତ ଦିନରେ ଯାଇଥିଲୁ, ଆମର NHM ଓଡ଼ିଶାକୁ ଯାଇଥିଲୁ, ଲେବର କମିଶନରରେ ଜଣେଇଛୁ, ପ୍ରତ୍ୟେକ ଜିଲ୍ଲାମାନଙ୍କ କଲେକ୍ଟରମାନଙ୍କ ମାଧ୍ୟମରେ ସରକାରଙ୍କ ପାଖକୁ ଯାଇଛି। ୟା ପୂର୍ବ ଥର ମଧ୍ୟ ସରକାର ଆମକୁ ଡାକିକି ବସାଇଥିଲେ, କୁହାହେଇଥିଲା କି ଆମକୁ ଆମର ଦାବି ଯାହା ଅଛି ତାକୁ ବିଚାର କରି କିଛି ଗ୍ରହଣ କରିବେ, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ କିଛି କୌଣସି ଦାବି ଗ୍ରହଣ କରିପାରିଲେ ନାହିଁ ସରକାର। ତ ଏଥିପାଇଁ ଆମେ କାହାକୁ ଦାୟୀ ଦେବୁ? ତ ଆମେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ରିକ୍ୱେଷ୍ଟ କରିକି କହୁଛୁ, ଆମର ଯେଉଁ ଦୁଃଖ ଅଛି 108 ଆମ୍ବୁଲାନ୍ସ କର୍ମଚାରୀମାନଙ୍କର, ଏଥିରେ ସେମାନେ ମଧ୍ୟ ସହଭାଗୀ। କାରଣ ଏଇ ଆମ୍ବୁଲାନ୍ସ କର୍ମଚାରୀମାନେ ରହି ବଞ୍ଚିଲେ ଠିକ୍ରେ ଆପଣମାନଙ୍କୁ ସେବା ଯୋଗାଇବେ। ତେଣୁ ଓଡ଼ିଶାର ଜନସାଧାରଣମାନେ ସମସ୍ତେ ସରକାରଙ୍କୁ ନିବେଦନ କରନ୍ତୁ, ଏଇ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ତାଙ୍କର ଉଚିତ ପ୍ରାପ୍ୟ ପାଆନ୍ତୁ। ଏବେ ଦେଖନ୍ତୁ, କର୍ମଚାରୀମାନେ 12 ଘଣ୍ଟା ଡ୍ୟୁଟି କରୁଛନ୍ତି, 12 ଘଣ୍ଟା ଡ୍ୟୁଟି କରୁଛନ୍ତି, 12 ଘଣ୍ଟାର ପ୍ରାପ୍ୟ ମଧ୍ୟ ପାଉନାହାନ୍ତି। ସରକାର ଏବେ ଘୋଷଣା କଲେ ଯେ ଯଦି କୌଣସି କର୍ମଚାରୀ ଦିନକୁ 8 ଘଣ୍ଟାରୁ ଅଧିକ ଡ୍ୟୁଟି କରେ, ତାର ଡବଲ ପାରିଶ୍ରମିକ ପାଇବ। କିନ୍ତୁ ଏମାନେ 12 ଘଣ୍ଟା କାର୍ଯ୍ୟ କରିକି ତାପରେ ମଧ୍ୟ ବଢ଼ିଯାଉଛି, 13 ଘଣ୍ଟା, 14 ଘଣ୍ଟା, 16 ଘଣ୍ଟା ଏମିତି ହେଉଛି, କିନ୍ତୁ 12 ଘଣ୍ଟା ପାରିଶ୍ରମିକର ବି କାଟିକି ଦେଇ ଦେଉଛନ୍ତି ମୂଲ୍ୟ। ପର୍ଯ୍ୟନ୍ତ ସରକାର ଆମର ଶୁଣି ନାହାନ୍ତି, ଯେ ପର୍ଯ୍ୟନ୍ତ ଆମ ଦାବି ଗୁଡ଼ିକ ସରକାର ମାନି ନାହାନ୍ତି, ସେତେ ପର୍ଯ୍ୟନ୍ତ ଏ ଗଣଧାରଣା ଚାଲିଛି, ଆଗକୁ ମଧ୍ୟ ଚାଲିବ। ଯଦି ସରକାର ଏ ବିଷୟରେ ଦୃଷ୍ଟିପାତ ନ କରନ୍ତି, ସମସ୍ତ 108 ଆମ୍ବୁଲାନ୍ସ କର୍ମଚାରୀମାନଙ୍କର, ଆମେ ଆଜି କର୍ମଚାରୀମାନେ ଆସିଛୁ, ଆମର ପରିବାର, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଆଣିକି ଆମେ ଭୁବନେଶ୍ୱର ରାଜଧାନୀରେ ଛିଡ଼ା କରିବୁ। ଯଦି ଆମ ପେଟ ପୋଡ଼ିଯିବ ବିଗତ ଦିନରେ, ଯଦି ସରକାର ନ ଶୁଣିଲେ, ବିଗତ ଦିନରେ ଆମେ ବି ମଧ୍ୟ ରୋଗୀ ସେବା ବନ୍ଦ କରିବା ପାଇଁ ପଛାଇବୁ ନାହିଁ।